ଆଗୋ ଯାଇ ପାରମି କା ପାନ୍ ଆନି ହେଲେ କାହିଁ କେନ୍ତା ଯାଇ ପାରମି ହୋ। ଓ ହାରେ ବୁଆ,
ଆଉ ନିବ। ହଁ, ବାନ୍ଧିଛେଁ। ବାପରେ, ଧାନ ଯେନ୍ ରିସେ ହେଇଛେ ମୋର୍ ମାଲିକର ଯେ, ଦେଖ ତ ଧାନ ଇଟା ଦେଖ ତ ବାରେ, ଛାତି ଫାଟି ଯିବାରେ ବୁଆ। ଧାନ ଏକାରେ ବୁଆ, ଇଟାରେ ଧାନ ଏସୁର ଧୁରକୁଟା ପାଇବାନ ମୋର୍ ମାଲିକ। ଧୁରକୁଟା ଧାନ ଦେଖ ତ, ଏ ଧାନ ଜନମ ଧାନ ଏକାରେ ବୁଆ, ଧୁରକୁଟା ହେଇଛେ। ଏ ବର୍ଷ ମରଡ଼ି ବି ନି ହେଲା, ଯାହା ବି ହଁ ଭଲ ହେଲା। ଆମର କିଷାନ ଦୁଇ ପଇସା ପାଇଲେ ବି ତ ଆମକୁ ଦୁଇ ପଇସା ଦେବାନି ମୋର୍ ମାଲିକ। କିଷାନ ବଢିଆ ଧାନ ହେଇଛେ ଏସୁର। ଜୁହାର ଗୋ ମା ଲକ୍ଷ୍ମୀ। ମୁଇଁ ଯାଏସି ନ, ମୋର୍ ମାହେଜି କେନ୍ତା କରୁଛେ ଯେ। ଆଜ୍ ଟାଇମ୍ ବି ତ ହେଇଗଲାନ। ହଁ, 4 ତ ବାଜଲାନ, ଛୁଟି ହେଲାନ, ମୁଇଁ ଘର ଯାଏସି। ମୋର୍ ମାଲିକର ଏସୁର ମାଲେ ମାଲେ ନ ଧାନେ ଧାନ ଥି।
ମତେ ଖୁଜ୍ ଲି ହେଇଛେ, ମତେ ଖୁଜଉଛେ ଗା କହୁଛେ। 8 ଦିନ ହେଲାନ ମତେ ଖୁଜଉଛେ, ଖୁଜ୍ ଲି ଧରିଛେ। ଆର୍ ଇ ଘଏତାର ଯେ ସୋର ସୁତର କିଛି ନିନ। ଏନ୍ତା ଘଏତା କରି କରି କାଁ ଲାଭ? ବେକାର ମେହଜିର ଦୁଃଖ ସୁଖ କିଛି ନି ବୁଝବାର୍। ମୁଇଁ ତ ପେନ୍ ଆନି ଯାଉଥିଲି, ପେନ୍ ହେଲେ ଆନି ପାରୁଛେ କି ରାନ୍ଧି ହେଲେ ପାରୁଛେ, କିଛି ତ କରି ନି ପାରବାର୍। ଆସୁ ଦିଅ, କବାରୁଲେ ଆସବେ ଆଉ ରାନ୍ଧବେ, ନହେଲେ ହେନ୍ତା ପଡିଥିବା। ଇ ଦୁଃଖ ସୁଖ ମେହଜିର କିଛି ନି ଜାନବାର। ଇ ଘଏତା ମତେ ତ ଖୁଜଉଛେ, ଖୁଜ୍ ଲି ହେଇଛେ, କାଁ ହେଲେ କର୍ମି, କିଛି କରି ନି ପାରେ, ଥେଇ ଦେ। ଇମାଗୋ, ଇମାଗୋ, ଇ ବାଗୋ, ଇଟା ଖୁଜ୍ ଲି କାଁ ଗୋ ବାଗୋ, ଖୁଜଉଛେ ସବୁଆଡେ ମାଗୋ। ହାଇରି ମା, ଖୁଜ୍ ଲି ଜନମେ କାରେ ବୁଆ, ଖୁଜ୍ ଲି ହେଇଛେ, ମତେ ତ ଖୁଜଉଛେ ସବୁଆଡେ। ହେ ମତେ ଖୁଜଉଛେ ମାଗୋ, ଇ ବୁଆ ଗୋ, ହାୟ, ଇ ମାଗୋ, ହାୟ, ଇ ମାଗୋ, ହାୟ ବୁଆ ଗୋ, ଖୁଜଉଛେ କା ବୁଆ ଗୋ, ହାୟ। ଇ ମାଗୋ, ଇ ମାଗୋ, ଇ ବୁଆ ଗୋ, ଇଟା ଖୁଜ୍ ଲି କାଁ ଗୋ ବୁଆ ଗୋ, ଖୁଜଉଛେ ସବୁଆଡେ ମାଗୋ, ହାଇରି ମା, ଖୁଜ୍ ଲି ଜନମେ କାରେ ବୁଆ, ଖୁଜ୍ ଲି ହେଇଛେ, ମତେ ତ ଖୁଜଉଛେ ସବୁଆଡେ। ହେ ମତେ ଖୁଜଉଛେ ମାଗୋ, ଇ ବୁଆ ଗୋ, ହାୟ, ଇ ମାଗୋ, ହାୟ, ଇ ମାଗୋ, ହାୟ ବୁଆ ଗୋ, ଖୁଜଉଛେ କା ବୁଆ ଗୋ, ହାୟ। ପାଉଡର ଟିକେ ହେଲେ ଲଗେଇ ଦେଖସି।
No, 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 no.
ଏଇ କାଣା ପାଉଡର କେ ସାରୁଛୁ ତୁଇ? ହେଁ, ପାଉଡର ଫକଟ ପଡିଛେ, ଶସ୍ତା ପଡିଛେ, ତୁଇ ମୁହେଁ ପାଉଡର ଲଗାସନ୍, ତୁଇ ଦୁହେଁ ମୁଡ଼ା ମାଖୁଛୁ ପାଉଡର।
ମତେ କାଣା ହେଇଛେ ଯେ ତୁମେ ଜାନିଛ?
ହଁ,
ମତେ ଖୁଜ୍ ଲି ଧରିଛେ, ଖୁଜଉଛେ କହୁଛେ ଯେ ମୁଇଁ।
ଯେ ପାଉଡର କେ ତୁଇ ସାରବୁ କାଏଁ? ହେଁ,
କାଣା ସେ କରତି, ଖୁଜଉଛେ ସବୁଆଡେ, ଆଉ କାଁ କରତି କହ ତ?
ରେ ପାଉଡର ସାରନା ବାଲା ହେଇଛି।
କାଁ କରିନି ସାରତି, ମତେ କାଣା ହେଇଛେ ତୁମେ ଜାନିଛ? ଦିଅ ପାଉଡର କେ, ଦିଅ ଦିଅ, ଜହାଡେ ନିକଳ ଯ, ଜହାଡ କେ ନିକଳ ଯ।
ମୋର୍ ମନର କଥା ମନ ଜାନୁଛେ, ସବୁଆଡ ଖୁଜେଇ ମରୁଛେ।
ତୁଇ ଘଏତାକେ ଘଏତା ବୋଲି ନି ମାନୁଛେ, ଏତେ ରିସ୍ମି ହେବୁ ମୋର ଉପର କେ?
ମାଗୋ ହାୟ ହାୟ, କାଁ କରି ଘଏତା କରି ମାନମି?
ହେଁ,
ହଁ, ମାନୁଛେ ମାନୁଛେ, ବସ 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 ବସ।
ଇଆଡ଼େ ନି ମାନେ କହେସି, ଇଆଡ଼େ ମାନମି ମାନମି କହେସି, କାଣା ହେଇଛେ ତୋତେ?
ସବୁଆଡ ମୋର୍ ଦିହେ ମୁଡ ଖୁଜେଇ ଯାଉଛେ, ଖୁଜଉଛେ।
ହଁ,
ଯେ ପାଉଡର କେ ଆନଲିଆ ହାତେ ଗୁଡେ ଦଉଥିନି ଗା,
ଖୁଜେଇ ଯାଉଛେ ଖାଲି।
ଖୁଜଉଛେ ନ।
ଆଚ୍ଛା, ହେଥିଲାଗି ପାଉଡର କେ ଦଉଛୁ ଛାଡ଼ି ଯିବା।
ହୟ।
ହଁ, ତୁଇ ନି କହେନ, ଛାଡ଼, ରହ ରହ ରହ, ହେ କଥା କହିଦେଲା ତୁଇ କି ନି, ମୁଁ ନି କହେନ। ଆଚ୍ଛା, ତୁଇ କେନ୍ ବନ୍ଧେ ଗାଧୁଛୁ?
ଉପର ପଡାନ ବନ୍ଦ କୁଡେଇଛନ୍, ସେ ନୂଆ ବନ୍ଧର ପାନି ଗାଧୁଛେ ମୁଇଁ।
ନୂଆ ବନ୍ଧର ପାନି ଗାଧୁଛୁ।
ହୟ।
ଆଉ ସାଗୁନ କେନ୍ତା ମାଖସୁ?
ନି ମାଖେ ସାବୁନ।
ସାଗୁନ ନି ମାଖବା ଆର୍ ନୂଆ ବନ୍ଧର ପାନି ଗାଧୁଛୁ।
ନି ମାଖବା। ହୟ।
ଆଚ୍ଛା, ଆର୍ ମୋର୍ ଉପରକେ ରିସ୍ମି ହଉଛୁ। ର ର, ତୋର ବଧର ବନଉଛେ ମୁଇଁ। ହେତକି ସାଗୁନ ସରଫ ମୁଇଁ ଘିନୁଛେଁ, ମୁଇଁ ଦୁଃଖ ଭୂତି କରି କରି ତୋତେ ଆନିକରି ଦଉଛେଁ, ସାଲା ଆୟୁର୍ବେଦିକ କ୍ରିମ ମାନେ ମୁଇଁ ଆନିକରି ଦଉଛେଁ। ତୋତେ କିଏ ନି ମାଖ ବଏଲା ସାବୁନ? ତୁଇ ସାଗୁନ କାଁ କରି ନି ମାଖବା? କାହିଁ କଲୁ ସବୁ ସାବୁନ ମାନେ? କାହିଁ କଲୁ ସବୁ ସରଫ ସାବୁନ କାହିଁ କରୁଛୁ? ହେଁ, ତୋର ମା ଘରକେ ତୁଇ ସବୁ ନେଉଛୁ, ସବୁ ସେଲିଂ କରସୁ, ମୁଇଁ ନି ଜାନବାର। ସାଗୁନ ସରଫ ତୋର ମା ଘରକେ ସବୁ ଦଉଛୁ ଆର୍ ତୁଇ ହେନ୍ତା ଗାଧି କରି ଆଉଛୁ।
ସବୁ ସାବୁନ ଥୁଆ ହେଇଛେ, ମୁଇଁ ସାବୁନ ନି ମାଖେ।
ଥୁଆ ହେଇଛେ।
ହୟ।
ତୋର ମା ଘର ସବୁ ମେହେଜି ମାନେ ତ ମା ଘରକେ ଘିଚି ହେସରେ।
ତୁମେ ମୋର ମା ଘରର କଥା କାଁ ଯାଇ ନ ପକେଇଛ? ମୋର ମା ଘରେ ପଠେଇ ଦଉଛେ, ତୁମେ ତମର ମୁହଁ ବନ୍ଦ କରି ରଖ, ନାହେଲେ ତୁମର କାଣା କରିଦେମି ଯେ ଜାନବ।
ମୋର କାଣା କରିଦେବୁ ତୁଇ? ତୁଇ ପଠେଇ ଦେଇଛୁ ସାଗୁନ ସରଫ କେ, ଆରୁ ମତେ ଦାଦାଗିରି କରି ମୁହେଁ ଡରାଇ ଦେବୁ, ମୁଇଁ ନାଇଁ ଜାନବାର।
ମୋର ମା ଘରର କଥା ମୁହଁ ବନ୍ଦ କର। ମୁଇଁ ସବୁ ତୁମର ସାବୁନ ସରଫ ସବୁ ତୁମର କ୍ରିମ ପାଉଡର ସବୁ ଥୁଆ ହେଇଛେ, ରଖି ଦେଇଛେ,
ଦେଖ ନ ମେହେଜି, ତାର ମା ଘରର କଥା କହିଦେଲେ କେନ୍ତା ଥମ ଥମେଇ ଦଉଛି ଯେ, କେନ୍ତା ଟା ହେଇଯାଉଛେ। ଯା ତ ଆନବୁ ଦେଖମା କେନ ରଖିଛୁ ଯେ ତୁଇ। ତୁଇ ପଠେଇ ଦେଇଛୁ,
ଆନୁଛେ, ଦେଖେଇ ଦଉଛେ ସବୁ।
ଆନ ତୋରେ। ତାର ମା ଘରକେ ପଠେଇ ଦେଇଛେ ଆଉ ରକମ କରୁଛେ। ସବୁ ସାବୁନ ସରଫ ଯେତେ ଆନବୁ ତ ପଠେଇ ଦେବା ତାର ମା ଘରକେ। 12 ମାସେ 12ଟା ରୋଗ ଧରୁଛେ ତାକେ। ଏନ୍ତା ମେହେଜି କେ ନିକେ ଛାଡ଼ରି କରବାର, ସେ ତାକେ ଛାଡ଼ି ଦରକାର ନି ନ। ଏ ମେହେଜି କେ ରଖିକରି କିଛି ଫାଇଦା ନ, ମୁଇଁ କମେଇ କମେଇ ମରି ଯାଉଛେ।
କାଣା କାଣା କହେଲ? କାଣା କେ ଛାଡ଼ବ?
ହେଁ, ନାଇଁ, ତୋର ବହେନ କେ ଛାଡ଼ମି, ଆନମି ଆରୁ।
ମତେ ଛାଡ଼ବ? ଇଟା ଦେଖ ସବୁ ସାମାନ, ଇଟା କ୍ରିମ ଦେଖ, ଇଟା କ୍ରିମ ଦେଖ, ଇଟା ସାବୁନ ଦେଖ, ଇଟା ନିରମା ଦେଖ, ସବୁ ଥୁଆ ହେଇଛେ। ମୋର ମା ଘର କେ କେନ ପଠେଇଛେ। ଇଟା ସେଣ୍ଟ ଇଟା ମାରବୁ ବୋଲିକରି ଦେଇଛେ।
ର ର ର ର ର ର ର ର ର, ହଁ ହେଲା, ତୁଇ ଜିତି ଗଲୁ ତୁଇ।
ଇଟା ଦେଖ,
ର ର, ଏଇଟା ଇନ ରଖ, ଇନ ରଖ, ଏଇଟା ଧର, ରଖ, ର ର, ତୋତେ ଟିକେ କଥାବାର୍ତ୍ତା ଲାଗବାର ଅଛି। ଥୋଇ ନ କହିନି ଯେ। ଆଚ୍ଛା ର, ଏତ୍କି ସବୁ ଜିନିଷ ରଖିଛୁ କାଁ କରି? ହେଟାକେ କୁହାବୁ କାଁ? ତାର ଏକ୍ସପାୟରି ଡେଟ୍ ହେଇଗଲା କୁହାବୁ? ହେଁ, ହେଟାକେ ଛଞ୍ଚି କରି ରଖୁଛୁ ଯେ କାଁ କାମ ଦେବା? ଶଲା ମୁଇଁ କମେଇ କରି ମୋର ମେହେଜି ଯତନ ହେଇକରି ରହବାରେ କହୁଛେଁ ଯେ ସବୁ ସାମାନ ଆନି ଦଉଛେ ଯେ ତୁଇ ବ୍ୟବହାର ନି କରଲେ ମୋର କାଁ ଦୋଷ? ତୁଇ ମୋର ଉପରକେ ରିସ୍ମି ହଉଛୁ? ହେଁ ଗୋ, ହଏ ଗୋ।
ସରି ଯିବା ଘଏତା କେତେ ଆନବେ ବୋଲିକରି ମୁଇଁ ଯେ ସବୁକେ ଥୁଇ ଦେଇଛେ ବାକସ ନ, ଆ ଖୁଜେଇ ଖୁଜେଇ ମରୁଛେ ମୁଇଁ।
ହଁ, ତୁଇ କାଁ କରି ଖୁଜେ ହଉଛୁ? ହେଁ, ତୁଇ କାଁ କରି ଖୁଜେ ହଉଛୁ? ତୋତେ ନାଇଁ, ତୋତେ ମୁଇଁ ବିଲକୁଲ ନି ରଖେ।
ସରି ଯିବା ବୋଲୁଛେ।
ତୋତେ ଛାରି କରବାର ଅଛି, ତୋତେ ମୁଇଁ ବିଲକୁଲ ନି ରଖେ। ହେ, ତୁଇ ନିକିଲ, ମତେ ତୁଇ ଖେଦୁଥିଲୁ, ମତେ ମୁନୁଷ ପିଲାକେ ତୁଇ ମେହାଜି ଟୁକେଲ, ତୁଇ ଏତେ ଦାଦାଗିରି ମତେ ପାୱାର ପାଉ, କାଁ ପାୱାରଟା ପାଉଛୁ ମତେ? ତୁଇ ନିକିଲ, ତୋର ସବୁ ଭୁଲ ଅଛି। ତୋତେ ନି ରଖେ କହୁଛେ ବାରମ୍ବାର, ତୁଇ ପଲାଇନୁ, ତୋର ସବୁ ଭୁଲ ଅଛି, ତୁଇ ନିକିଲ।
କାହାକେ ଛାଡ଼ି କରବ? କାହାକେ ଛାଡ଼ି କରବ? ତୁମେ ନିକଲ ଯ, କାହାକେ ଛାଡ଼ି କରବ? କାଁଜେ ତୁମ ମତେ ନି ରଖବ କହ ତ?
ତୁଇ କାହାକେ ହାତ ଲଗାଉଛୁ ରେ? ତୋତେ ମୁଇଁ ବିଲକୁଲ ନି ରଖେ କହୁଛେ। ତୁଇ ମୋର କଥାବାର୍ତ୍ତା ନି ମାନବାର, ଘଏତାକେ ଘଏତା ବୋଲି ନି ମାନବାର, ତୋତେ ଛାରି କରି କରି ଅଛେ। ତୁଇ କଥା ମାନବୁ କି ନି ପହଲା କହ।
ହଁ, ମାନମି ମାନମି ଆଜ୍ଞା,
ଇଟା କାଁ କରି ଖିଚିଲୁ? କାଁ କରି ଖିଚିଲୁ?
ମୋର ଭୁଲ ହେଇଗଲା, ମାଫ କର।
ଇଆଡ଼େ ଶୁନ, ଭଲସେ ଠିଆ ରହ। ଇଆଡ଼େ ଶୁନ, ଘାକେ ରିସ୍ମି ହେଇକରି ଘାକେ ଆଜ୍ଞା, ହାତ ବନ୍ଦ କର। ହେଲାନ, ତୋତେ ମାଫି ଦିଆଗଲା। ମୋର ଏଟା ଶୁନ, ଯେ ନୂଆ ବନ୍ଧର ପାନି ଗାଧୁଛୁ, ଏ ବର୍ଷ ନୂଆ ଆଇଛେ ପେନ୍, ଗୁନାଲ ପେନ୍ ଅଛେ, ହେଟା ତ ଗଲା ଖୁଜଉଛେ।
ହଁ ହୟ। ହଁ। ହୟ। ହଁ।
ହେଁ, ତୋତେ ସାଗୁନ ଆଣି ଦିଆ ହେଇଛେ, ସରଫ ଦିଆ ହେଇଛେ, ଯତନ ହେଇକରି ଗାଧବୁ ବୋଲିକରି।
ହଁ। ହୟ।
ହେଁ, ତୁଇ କାଁ କରି ଛଚି କରି ରଖିଛୁ?
ହଁ।
ଆଉ ତାର ଏକ୍ସପାୟରି ଖତମ କରୁଛୁ।
ହଏ।
ହେତାର ଏକ୍ସପାୟରି ଖତମ ହେଲେ ତୋର ବି ଏକ୍ସପାୟରି ଖତମ ହେବା ଆର୍ ମୋର ବି ଏକ୍ସପାୟରି ତୁଇ ଖତମ କରବୁ। ମନେ ରଖ।
ହଁ।
ସାଗୁନ ଭଲସେ ଗାଧବୁ। ମୁଇଁ ତ ଲକ୍ସ ସାଗୁନ ଆଣି ଦେଇଛେ ନି।
ହଏ।
ପୁରା ଆମର ଯେତ୍କି ଅଛେ ଗା ଔକାତ ହିସାବେ।
ହଁ ହଁ।
ମୁଇଁ କେନ୍ସି ଜିନିଷ ତ କେନ୍ସି ଦିନ ଅଭାବ ନି କରି।
ହଁ।
କି କେନ୍ ଘଏତା ବାଗିର ମଦ ପାନ୍ ତ ନି ପିଇବାର।
ହଏ।
କି ତାର ଜୁଆ ତ ଖେଳି ନି ଯିବାର।
ହଁ।
ଆର୍ ଯଦି ମଧୁଆ ଘଏତା ଯଦି ପେଇଥିତୁ, ଜୁଆରି ଘଏତା ପେଇଥିଲେ କେନ୍ତା ହେଇଥିତା? ମୁଇଁ ତ ସବୁ ଘଏତା ବାଗିର ନେଇସେ, ମୁଇଁ ତ ବୁଝିକିରି ତତେ ଚଲାଉଛେଁ। ବୁଝି ପାରିଲୁ କି ନି?
ହଁ।
ତ ସେଥିଲାଗି ଯତନ ହେଇକିରି ଗାଧବୁ।
ହଁ।
ଏଁ ଆଉ ଭଲ ସଫା ପାଏନ୍ ଥି ଗାଧବୁ।
ହଁ। ହଏ।
ଆଉ ଗୋଟେ ସକାଲୁ ତୁଇ ଥଣ୍ଡା ଜିନିଷ ବେଲେ ଆମେ ବାସି ଖିଆ ଲୋକ।
ହଁ। ହଁ।
ବାସି ଖାଉଛୁ କି ଭାତ ମୁଠେ ଖାଇବାର କଥା।
ହଏ।
ପଖାଲ କି ଗରମ ଭାତ କି ପଖାଲ ଖାଇବାର କଥା।
ହଁ।
ତୁଇ ସକାଲୁ ସକାଲୁ ହେଁ ଚକେଲ ତେଲ ସର ସର ଛାନି ଦଉଛୁ ଆଉ ଗହମ ରୁଟି ଛାନି ଛାନି କରି ଖାଉଛୁ।
ହଁ।
ଆଉ ମସଲା ବେଶୀ ଖାଉଛୁ।
ହଏ।
ତୋର ଭିତର ବି ସଫା ଦରକାର।
ହଁ।
ଆମେ କେନ୍ତା ଖାଦ୍ୟ ଖାଇଲେ ଆମର ଭିତର ଅଂଶ ବି ଭଲ ରହେବା ଆଉ କେନ୍ତା କରି ଆମେ ଯତ୍ନ ହେଲେ ଆମର ଉପର ବି ଚିକନ ଚାକନ ରହବା, ସେ ପ୍ରତି ଧ୍ୟାନ ଦେଲେ ଯା ଗୋଟେ ମନୁଷ୍ୟ ଜୀବନ ହେ।
ହୁଁ। ହଏ। ହଁ।
ଇଆଡ଼େ ତ ସବୁ ଦିନ ଦିନକେ ରାସାୟନିକ ଆର୍ ଦିନ ଦିନକେ ଦୁନିଆ ପରିବେଶ ସବୁ ପ୍ରଦୂଷଣ ହେବାର କେ ଯାଉଛି।
ହଏ।
ତ ଆମକେ ଟିକି ନିକି ସତର୍କ ହେଇକରି ଚଲବାର ପଡବା।
ହଏ। ହଁ।
ପେଟ ଭିତର କେ ବି ଯତନ ଆର୍ ଉପର କେ ବି ଯତନ।
ହଁ। ହଁ।
ହେ ସମ୍ପତ୍ତି କେ ଯେନ୍ ଛଞ୍ଚି କରି ରଖବୁ ଯେ ମରିଗଲେ ନମା କେଁ? ମରିଗଲେ ନମା?
ନାଇଁ।
ଅତି ଛଞ୍ଚଲେ ବି ଭଲ ନି ସେ।
ହଏ।
ଇ ଯୌବନ ଜୀବନ କେତେ ଦିନ ସରିଗଲେ ଗଲା ରେ ମୋର ଧନ।
ହଏ।
ଆର୍ ବେଶୀ ଭାଷଣ ନି ମାନେ ନ ମୋର ପ୍ରାଣ ଇ ତୋର ମୁଇଁ ପ୍ରାଣର ଧନ ବୋଲେ ମୋର କଥା ବୁଝିଲୁ ତ?
ହଁ। ହଁ ହଁ।
ତ ହେନ୍ତା ହେଇକରି ରହବୁ ବୋଇଲେ ଖୁଜଲି ଆଉ ନି ହୁଏନ।
ହଁ। ହଏ।
ଯତନ ପାତନ ହେବୁ।
ହଁ।
ଆଉ ମାନେ କେନ୍ ଖାଦ୍ୟ ଖାଇଲେ କେନ୍ତା ହେବା ନିଜେ ଧ୍ୟାନ ଦେବାର ପଡବା।
ହଁ।
ତୋତେ କାଣା ହେଇଥିଲା କି?
ଖୁଜ୍ ଲି ହେଇଛେ, ଖୁଜଉଛେ।
ଏକ ଦିନୁ ସତର୍କ ହେଇକରି ରହ। ଦରକାର ପଡିଲେ କିଛି ଔଷଧ ମେଡିକାଲ ଯାଇକରି ଆନି ପକାମା ସେ ଖୁଜଲିର ଔଷଧ।
ହଏ। ହଁ।
ଆଉ ନିଜେ ସତର୍କ ଏଇ ଜୀବନକେ ଯେତ୍କି ରଖମା।
ହଁ।
ଜୀବନ ହଉଛେ ଗୋଟେ ଅମୂଲ୍ୟ ସମ୍ପଦ ବୋଲସନ୍।
ହଏ।
ଏ ସବୁ ସମ୍ପତ୍ତି ବେକାର।
ହଁ ତ।
ସମ୍ପତ୍ତି ଥିଲେ କି ନି ଥିଲେ କାଁ ହେବା? ମରିଗଲେ ନେଇକରି ଯିବୁ ଭେଲ।
ହଁ।
ଲୋକର ଭାବ ବିଶ୍ୱାସ କଥାବାର୍ତ୍ତା ହେଁ।
ହଁ।
ଆର୍ ଭିଡିଓ କେ ଅତକାନି ଲମାଉନ।
ହଁ।
ଇଟା ଖୁଜ୍ ଲି ହେଇଛେ।
ହଁ।
ତ ଏଇଟା ଖୁଜ୍ ଲି ହେଇଛେ ଭିଡିଓଟା ଥିଲା ଆଜ୍ଞା।
ହଁ।
ତ ଆମର ଭିଡିଓ ଇ ପ୍ରକାର ଥିଲା। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ ଜୁହାର, ନମସ୍କାର।
ଜୁହାର।
ନୂଆ କରି ଆଇଲେ ଆଜ୍ଞା ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିଦେବେ ଆଜ୍ଞା।
ସବସ୍କ୍ରାଇବ କରିଦେବେ।
ଜୟ ସମଲ୍ ପୁରୀ ଭାଷା। Bye bye.